ନମସ୍କାର, ଆମର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ତପସ୍ୱିନୀ। ଏବେ ଦେଖିବା ସମ୍ପୂର୍ଣ୍ଣ ଖବର। ରାଜ୍ୟରେ ଦିନକୁ ଦିନ ସାଂଘାତିକ ହେଉଛି ସ୍ୱାଇନ ଫ୍ଲୁ। ବୁଧବାର ସ୍ୱାଇନ ଫ୍ଲୁ ନେଇଛି ଆଉ ଦୁଇ ଜଣଙ୍କ ଜୀବନ। ରାଜ୍ୟରେ ସ୍ୱାଇନ ଫ୍ଲୁ କାୟା ବିସ୍ତାର କରିଚାଲିଥିବା ବେଳେ ଏଥିରେ ଆକ୍ରାନ୍ତ ହୋଇ ଆଉ ଦୁଇ ଜଣ ପ୍ରାଣ ହରାଇଛନ୍ତି। ଏଥିସହ ରାଜ୍ୟରେ ସ୍ୱାଇନ ଫ୍ଲୁ ମୃତ୍ୟୁ ସଂଖ୍ୟା 23କୁ ବୃଦ୍ଧି ପାଇଛି। ସ୍ୱାଇନ ଫ୍ଲୁରେ ବର୍ତ୍ତମାନ ସୁଦ୍ଧା ମୋଟ 259 ଜଣ ଆକ୍ରାନ୍ତ ହୋଇଥିବା ଜଣାପଡ଼ିଛି। ଗତକାଲି ପରୀକ୍ଷା ହୋଇଥିବା 43ଟି ନମୁନାରୁ 12ଟି ପଜିଟିଭ୍ ବାହାରିଛି। ଦିନକୁ ଦିନ ବଢୁଥିବା ସ୍ୱାଇନ ଫ୍ଲୁ ମୃତ୍ୟୁ ସଂଖ୍ୟା ନେଇ ଏବେ ଲୋକଙ୍କ ଭିତରେ ଆତଙ୍କ। ଝାଡ଼ଖଣ୍ଡରୁ ଜବତ ଓଡ଼ିଶା ନମ୍ବର ଥିବା ମର୍ସିଡିଜ୍ କାରକୁ ନେଇ ଆରମ୍ଭ ହୋଇଛି ତନାଘନା। ପ୍ରକୃତରେ ଏହି କାରକୁ କେଉଁଥିପାଇଁ ବ୍ୟବହାର କରାଯାଇଥିଲା ତାକୁ ନେଇ ପୋଲିସ ଜାରି ରଖିଛି ଖୋଳତାଡ଼। ଝାଡ଼ଖଣ୍ଡର ଗିରିଡିହ ସିମରାଡିହରେ ଓଡ଼ିଶା ନମ୍ବର ଥିବା ଏକ ମର୍ସିଡିଜ୍ କାର୍ ଜବତ ହୋଇଛି। କାରରେ ଯାଉଥିବା ଲୋକଙ୍କୁ ଅପହରଣ କରାଯାଇଥିବା ସନ୍ଦେହ କରାଯାଉଛି। ଦୁଇ ଜଣ ଚାରି ପୋଲିସ ପୋଷାକଧାରୀ କାର୍ ଯାତ୍ରୀଙ୍କୁ ଉଠାଇ ନେଇଥିବା ଆଶଙ୍କା କରାଯାଉଛି। ପ୍ରତ୍ୟକ୍ଷଦର୍ଶୀଙ୍କ ସୂଚନା ଆଧାରରେ ସ୍ଥାନୀୟ ପୋଲିସ ଏହି ଘଟଣାର ତଦନ୍ତ ଆରମ୍ଭ କରିଛି। ଜବତ ହୋଇଥିବା ମର୍ସିଡିଜ୍ କାର୍ ନମ୍ବରଟି ହେଉଛି OR 09 P 9994 9 ବୋଲି ଜଣାପଡ଼ିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ପ୍ରବୀର ପ୍ରଧାନ। ପ୍ରବୀର, ଝାଡ଼ଖଣ୍ଡରୁ ଜବତ ଓଡ଼ିଶା ନମ୍ବର କାରଟି ଜବତ କରାଯାଇଛି, କ'ଣ ରହିଛି ଏନେଇ ଅଧିକ ସୂଚନା ଏବଂ ପୋଲିସର ତଦନ୍ତ କେତେ ଦୂର ଆଗେଇଛି?
ଦେଖନ୍ତୁ ତପସ୍ୱିନୀ, ନିଶ୍ଚିତ ଭାବେ ଓଡ଼ିଶାରୁ ଯୋଉ କାର ବର୍ତ୍ତମାନ ଯାଇଥିଲା, ଝାଡ଼ଖଣ୍ଡ ଯାଇଥିଲା, ସେ ଗାଡିର ମାଲିକ ମାନସ ରଞ୍ଜନ ଦାସ ବୋଲି ଜଣାପଡୁଛି। ଗାଡିର ନମ୍ବର ଆପଣ ଯାହା କହୁଥିଲେ OR 09 P 9999, ଅର୍ଥାତ ଇଏ ଭୁବନେଶ୍ୱରର ଗାଡି। ଯାହା ସୂଚନା ମିଳିଛି କି ମାନସ ରଞ୍ଜନ ଦାସ ତା ଗାଡିର ମାଲିକ ହୋଇଥାଇ ପାରନ୍ତି, ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। କିନ୍ତୁ ଗାଡିର ନମ୍ବର ଅନୁସାରେ ଯାହା ଇନଫର୍ମେସନ ମିଳିଛି ଆରଟିଓଙ୍କ ପକ୍ଷରୁ, ତ ଗାଡିର ମାଲିକ ହଉଛନ୍ତି ମାନସ ରଞ୍ଜନ ଦାସ। ତାଙ୍କ ଘର ହଉଛି ଖଣ୍ଡଗିରିର ଜାଗମରା ଅଞ୍ଚଳରେ। ତେବେ ପ୍ରଶ୍ନ ଉଠୁଛି ଯେ ଯଦି ସେ ଗାଡିରେ ବସିଥିଲେ କିଏ ଏବଂ ଗାଡି ଚଲାଉଥିଲେ କିଏ ଏବଂ ଝାଡ଼ଖଣ୍ଡ ଗାଡି ଗଲା କେମିତି, ଝାଡ଼ଖଣ୍ଡର ସିମିରାଡିହ ଅଞ୍ଚଳକୁ ଗାଡି ଗଲା କେମିତି? ତେଣୁ ବର୍ତ୍ତମାନ କମିଶନର ପୋଲିସ ପକ୍ଷରୁ କମିଶନର ପୋଲିସକୁ ସେଭଳି ତଦନ୍ତ କରିବାକୁ ପଡିନାହିଁ, ଯେହେତୁ ଝାଡ଼ଖଣ୍ଡରୁ ଗାଡି ମିଳିଛି। ତେଣୁ ଝାଡ଼ଖଣ୍ଡ ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। ପ୍ରକୃତରେ ଏଇ ଗାଡି ଯେହେତୁ ମର୍ସିଡିଜ ବେଞ୍ଜ ଗାଡି, ତ ନିଶ୍ଚିତ ଭାବେ ଜଣାପଡୁଛି କି କୌଣସି ହାଇ ପ୍ରୋଫାଇଲ ଲୋକଙ୍କର ଗାଡି ହେଇଥାଇପାରେ। ତେଣୁ ଝାଡ଼ଖଣ୍ଡ ପୋଲିସ ବର୍ତ୍ତମାନ ଘଟଣାର ଅନୁସନ୍ଧାନ କରୁଛି, ପ୍ରକୃତରେ ଗାଡି ଓଡିଶା ଗାଡି ଝାଡ଼ଖଣ୍ଡକୁ ଆସିଲା କେମିତି, ଗାଡିରେ କେତେ ଜଣ ବସିଥିଲେ ଆଉ ଗାଡିରେ କଣ ହେଉଥିଲା ପ୍ରକୃତରେ। କିନ୍ତୁ ସୂଚନା ମିଳିଛି କି ଗାଡିରେ ଜଣେ ଚାଳକ ଥିଲେ ଏବଂ ପୋଲିସ ପୋଷାକରେ ତିନି ଜଣ ବ୍ୟକ୍ତି ଆସିଥିଲେ ଏବଂ ତାଙ୍କୁ ଜୋର ଜବରଦସ୍ତ ଗାଡି ଭିତରୁ ତାଙ୍କୁ ନେଇଯାଇଥିଲେ ଏବଂ ଅଲଗା ଅଲଗା ଜାଗାକୁ ନେଇଯାଇଥିଲେ ସୂଚନା ମିଳିଛି। ତେଣୁ ଝାଡ଼ଖଣ୍ଡ ପୋଲିସ ଇନଭେଷ୍ଟିଗେସନ ଆରମ୍ଭ କରିଛି। ଗୋଟେ କିଡନାପିଂ ମାମଲା ମଧ୍ୟ ରୁଜୁ କରାଯାଇଛି। ଝାଡ଼ଖଣ୍ଡ ପୋଲିସ ରୁଜୁ କରି ବର୍ତ୍ତମାନ ଇନଭେଷ୍ଟିଗେସନ ଆରମ୍ଭ କରିଛି। କିନ୍ତୁ ସୂଚନା ମିଳିଛି କି ସେ ଯୋଉ ବ୍ୟକ୍ତି ଜଣକ ଯାଉଥିଲେ ଗାଡିରେ, ମର୍ସିଡିଜ ଗାଡି, ତ ସେଇ ଗାଡିରେ ସେ ବିହାରର ହାଜିପୁର ଅଞ୍ଚଳରେ ତାଙ୍କର କିଛି ବ୍ୟବସାୟ।
ପ୍ରବୀର, ଗାଡ଼ିରେ ଜଣେ ବ୍ୟକ୍ତି ଯାଉଥିଲେ ନା ଏକାଧିକ ଲୋକ ଥିଲେ?
ଦେଖନ୍ତୁ, ଏପର୍ଯ୍ୟନ୍ତ କିଛି ସ୍ପଷ୍ଟ ଜଣା ପଡୁନାହିଁ। ଯେହେତୁ ଆପଣ ଦେଖିବେ ସିମିରାଡିହ ଅଞ୍ଚଳର କହିବା କଥା ହେଲା ଗାଡିରେ ଜଣେ ବସିଥିଲେ ଏବଂ ତାଙ୍କ ସେ ଗାଡିକୁ ଫଲୋ କରୁଥିଲେ। ତାଙ୍କ ସମୟରେ ତିନି ଜଣ ବ୍ୟକ୍ତି ଫଲୋ କରୁଥିଲେ ଆଉ ଯୋଉ ତିନି ଜଣ ବ୍ୟକ୍ତି ତାଙ୍କୁ ଫଲୋ କରୁଥିଲେ ସେମାନେ ପୋଲିସ ପୋଷାକରେ ଥିଲେ। ତେଣୁ ଏପର୍ଯ୍ୟନ୍ତ ସ୍ପଷ୍ଟ ଜଣା ପଡୁନାହିଁ ପ୍ରକୃତରେ ଗାଡିରେ କେତେ ଜଣ ବସିଥିଲେ ଏବଂ ସେ ବ୍ୟକ୍ତି ଜଣକ କିଏ, କାହିଁକି ଯାଉଥିଲେ, ଝାଡ଼ଖଣ୍ଡ କାହିଁକି ଯାଉଥିଲେ, ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ଜଣା ପଡିନାହିଁ।
ନିଶ୍ଚିତ ଭାବେ ଅନୁମାନ କରାଯାଉଛି କି ଏହା ଅପହରଣ ହୋଇଥାଇପାରେ ବୋଲି ଅଧିକ ଖୋଳତାଡ଼ କରୁଛି ପୋଲିସ, ତଦନ୍ତ ଜାରି ରଖିଛି।
ନିଶ୍ଚିତ ଭାବେ।
ବହୁତ ବହୁତ ଧନ୍ୟବାଦ ଅଧିକ ସୂଚନା ପାଇଁ ପ୍ରବୀର।